ଠିକ୍ 3ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଉଭୟଙ୍କ ପାଇଁ ଦୁଇଟି ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ଏବଂ ଉଭୟ ଆଜି ଗୋଟିଏ ମଞ୍ଚରେ ବସିବେ ଏବଂ ଗୋଟିଏ ଷ୍ଟେଜ୍ ସେୟାର କରିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକିନା ଯେହେତୁ ନିର୍ବାଚନ ଆଉ କିଛି ଦିନ ଭିତରେ ହେବାର ଅଛି ଏବଂ ତା ପୂର୍ବରୁ ଉଭୟ ନେତାଙ୍କ ଭେଟଘାଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆପଣ ଯାହା କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବେ ରହିବା କଥା ସେଭଳି ବ୍ୟବସ୍ଥା କରାଯାଇଛି। ସମୁଦାୟ 3000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ଏ ଯେଉଁ ରାସ୍ତା, ଏଇ ରାସ୍ତାରେ ଯେଉଁ କର୍ମୀ ହୁଅନ୍ତୁ, ନେତା ଯେଉଁମାନେ ଆସୁଛନ୍ତି, ତାଙ୍କୁ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖୁଥିବେ କେଉଁଭଳି ଭବ୍ୟ ଆୟୋଜନ କରାଯାଇଛି। ଯେଉଁ ସଭାସ୍ଥଳ ଦୁଇଟି କରାଯାଇଛି, ଗୋଟିଏ ପଟେ ସରକାରୀ କାର୍ଯ୍ୟକ୍ରମ ରହିଛି, ଅନ୍ୟପଟେ ଗୋଟିଏ ସାଧାରଣ ସଭାରେ ମଧ୍ୟ ମୋଦି ଉଦ୍ବୋଧନ ଦେବେ। ଏବଂ ସେଇ ସାଧାରଣ ସଭାରେ ମୋଦି ଆଜି କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ ରାଜ୍ୟ ସରକାର ବା ନବୀନଙ୍କ ପ୍ରତି ନରମ ଆଭିମୁଖ୍ୟ ରହୁଛି ନା ଗରମ ଆଭିମୁଖ୍ୟ ରହୁଛି, ତାହା ଉପରେ ମଧ୍ୟ ନଜର ରହିବ। ଗୋଟିଏ ପଟେ ମେଣ୍ଟ ନେଇକି ଯେଉଁ ଚର୍ଚ୍ଚା ହେଉଛି ତାର ତ ଅବସାନ ଘଟିଛି ଏବଂ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି, ଅନ୍ୟପଟେ ବିଜେଡି ମଧ୍ୟ କହିଛି ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆଜି ମୋଦି କ'ଣ କହୁଛନ୍ତି ତାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି, ଉଭୟ ଦଳର ନେତାଙ୍କର ନଜର ରହିଛି। ପ୍ରକୃତରେ ମୋଦି ନବୀନଙ୍କ ପ୍ରତି କ'ଣ ଆଭିମୁଖ୍ୟ ରଖୁଛନ୍ତି ଏବଂ ଏହାପରେ ଯେଉଁ ସାଧାରଣ ଲୋକ ବା ଯେଉଁ ମାନେ ଦଳୀୟ କର୍ମୀ ନେତାମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ କହୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ଉଭୟଙ୍କ ଭେଟଘାଟକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଆପଣ ଯାହା କହୁଥିଲେ ଯେ ରାଜନୈତିକ ସମୀକ୍ଷକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଉଭୟ ଦଳର କର୍ମୀ ବା ନେତା ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ମୋଦି ଆଜି କ'ଣ କହିବେ। ମୁଁ ଯାହା କହୁଥିଲି ଯେ ମୋଦିଙ୍କ ଆଭିମୁଖ୍ୟ କ'ଣ ରହିବ ଏବଂ ଆଗାମୀ ଦିନରେ ରାଜନୈତିକ ଦୃଶ୍ୟପଟ କ'ଣ ହେବ, କାହିଁକି ନା ଉଭୟ ନେତାଙ୍କ ଯେହେତୁ ଆଜି ଗୋଟିଏ ଷ୍ଟେଜ ସେୟାର କରୁଛନ୍ତି ଏବଂ ଉଭୟ ନେତା ଯେହେତୁ ଗୋଟିଏ ନେତା ଗୋଟିଏ ଜାଗାରେ ବସିବେ ଏବଂ ଉଭୟ କ'ଣ କହୁଛନ୍ତି। ଏବଂ ଗୋଟିଏ ପଟେ 2000 କୋଟି ପାଖାପାଖି ପ୍ରକଳ୍ପର ଯେଉଁ ଶିଳାନ୍ୟାସ କରାଯାଉଛି ଏବଂ ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଯାହା କହୁଥିଲେ କି ରାଜ୍ୟର ଅନେକ ଡେଭଲପମେଣ୍ଟାଲ କାମ ପାଇଁ ସେ ତ ଶିଳାନ୍ୟାସ କରିବେ, କିନ୍ତୁ ଏହାକୁ ରାଜ୍ୟବାସୀ କେମିତି ଦେଖୁଛନ୍ତି ଏବଂ ବିଜେପି କର୍ମୀ ବା ବିଜେପି ନେତା ଏଥିରୁ କେତେ ଗେନ୍ ଓଭର କରୁଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନରେ ତାହା ଜଣାପଡ଼ିବ। ଏବଂ ମୋଦି, ମୁଁ ଯାହା କହୁଥିଲି କି ମୋଦି ଆଜି କ'ଣ କହୁଛନ୍ତି, ରାଜ୍ୟବାସୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ତାହା ଉପରେ ନଜର ରହିବ। ଏବଂ ପୁରା ରାସ୍ତା ଦେଖିବେ ଯଦି ଗେରୁଆମୟ ହେଇଯାଇଛି, ବଡ଼ ବଡ଼ କଟଆଉଟ୍ ମଧ୍ୟ ମୋଦିଙ୍କର ଲାଗିଛି ଏବଂ ବିଜେପି କର୍ମୀ ନେତାମାନଙ୍କର ବଡ଼ ବଡ଼ କଟଆଉଟ୍, ହୋର୍ଡିଂ, ପୋଷ୍ଟର, ବ୍ୟାନର ଛାଇ ଯାଇଛି ପୁରା ଅଞ୍ଚଳ। ଯଦି ଦେଖିବା ବେଣାପୁର ଅଞ୍ଚଳରେ ବର୍ତ୍ତମାନ ଠାରୁ ଜନସମାଗମ ଆରମ୍ଭ ହେଲାଣି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୋଦି ଆଜି କ'ଣ ଉଦ୍ବୋଧନ ଦେଉଛନ୍ତି।